ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନା ଯୋଗ ଜ୍ୟୋତିଷର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ଜୀବିକା ନିର୍ବାହ କରି ନିଜର ତଥା ନିଜ ପରିବାରର ପ୍ରତିପୋଷଣ କରିଥାଏ। କିଏ ଚାକିରି କରିଥାଏ ତ କିଏ ବ୍ୟବସାୟ ଅଥବା ବିଭିନ୍ନ ପନ୍ଥା ଗ୍ରହଣ କରି ନିଜର ସଂସାର ଚଳାଇଥାଏ। ବିଶେଷ ଭାବେ ଗୋଟିଏ ଜାତକର କର୍ମଭାବ ସହିତ ଚାକିରି ବା ବ୍ୟବସାୟର ସମ୍ପର୍କ କିପରି ଅଛି ତାହା ଜାଣିପାରିଲେ ବ୍ୟକ୍ତିଟି ଚାକିରି ବା ବ୍ୟବସାୟ କରିବ ଏ ସମ୍ବନ୍ଧରେ ଜାଣିହୁଏ। ଦର୍ଶକ ବନ୍ଧୁ, ଆଜି ଆମେ ଜନ୍ମ ଜାତକରେ କେଉଁ ସବୁ ଗ୍ରହ ଯୋଗ ହୋଇଥିଲେ ବ୍ୟକ୍ତି ଚାକିରି କରିଥାଏ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇବେ ଆଉ ଭିଡ଼ିଓଟି ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମନୁଷ୍ୟ ଜୀବନରେ କର୍ମ ନିଯୁକ୍ତି ଏକ ବଡ଼ ସମସ୍ୟା ରୂପେ ଆଜିକାଲି ଦେଖାଦେଇଛି। ପୂର୍ବକାଳରେ ଲୋକମାନେ ସାଧାରଣତଃ ନିଜର କୌଳିକ ବୃତ୍ତି ଅବଲମ୍ବନ କରି ଆନନ୍ଦରେ ଜୀବନଯାପନ କରୁଥିଲେ। କିନ୍ତୁ ଏ ଆଧୁନିକ ଯୁଗରେ ନାନା ପ୍ରତିଯୋଗିତା ମୂଳକ ନିଯୁକ୍ତି ବା ଧନ୍ଦାମାନ ଦେଖାଗଲାଣି। ଆତ୍ମସନ୍ତୋଷ ପାଇବା ପରି କର୍ମସଂସ୍ଥାନ ନହେଲେ ମନୁଷ୍ୟ ଭୀଷଣ କଷ୍ଟପାଏ ଓ ସଦାସର୍ବଦା ଚିନ୍ତିତ ରହିବାର ମଧ୍ୟ ଦେଖାଦେଇଥାଏ। ଜନ୍ମ ଜାତକର ଦଶମ ଭାବରୁ ବ୍ୟକ୍ତିର କର୍ମସଂସ୍ଥାନର ବିଚାର କରାଯାଇଥାଏ। ଏହି ଭାବ ବ୍ୟତୀତ ଭାବୋଦ୍ଭାବର ଏକ ନିୟମ ଅନୁସାରେ ସପ୍ତମ ଭାବ ଅର୍ଥାତ୍ ଦଶମର ଦଶମ ଭାବରୁ ମଧ୍ୟ ବୃତ୍ତିର ଚୟନ କରାଯାଇଥାଏ। ଏଥିସହ ଦ୍ୱିତୀୟ ଓ ଏକାଦଶ ଭାବ ମଧ୍ୟରେ ସମ୍ପର୍କ, ଲଗ୍ନ ଭାବ ଏବଂ ଭାବାଧିପତିଙ୍କର ବଳିଷ୍ଠତା ଏବଂ ସର୍ବୋପରି ଦଶମ ଭାବର ଭାଗ୍ୟ ଭାବ ଅର୍ଥାତ୍ ଷଷ୍ଠ ଭାବ, ଯାହାକୁ ଜ୍ୟୋତିଷରେ ଶ୍ରମିକ ଭାବ ବୋଲି କୁହାଯାଇଥାଏ, ଏହି ସବୁକୁ ବିଚାର କରିବା ନିହାତି ଭାବରେ ଉଚିତ। ଏଥିସହ ଉପରୋକ୍ତ ଭାବଙ୍କ ନବାଂଶ ଓ ଦଶମାଂଶ କୁଣ୍ଡଳୀ ସହିତ ଆନ୍ତଃସମ୍ପର୍କ ବିଚାର କରିବା ସହ ନବାଂଶ ଏବଂ ଦଶମାଂଶ କୁଣ୍ଡଳୀର ବିଶେଷ ଭାବେ ବିଚାର ମଧ୍ୟ ଏକାନ୍ତ ପ୍ରୟୋଜନୀୟ। ଏହି ସମସ୍ତ ବିଚାର ବିମର୍ଶରେ ସର୍ବପକ୍ଷା ବଳବାନ ଗ୍ରହର କାରକତ୍ୱ ଅନୁସାରେ ଜୀବିକା ନିର୍ବାହର ପନ୍ଥା ଜ୍ୟୋତିଷୀୟ ଭାବେ ନିର୍ଦ୍ଧାରଣ କରାଯାଇଥାଏ। ଏହା ବ୍ୟତୀତ ପ୍ରତ୍ୟେକ ଗ୍ରହ ଏକାଧିକ କର୍ମର ସୂଚନା ଦେଇଥାନ୍ତି। ତେବେ ସେହି ସୂଚନା ଅନୁସାରେ ବିଚାର କରାଗଲେ ମଧ୍ୟ ବେଳେବେଳେ ଏହାର ବ୍ୟତିକ୍ରମ ଦେଖାଯାଇଥାଏ, କାରଣ ଲଗ୍ନ ଓ ରାଶି ଦୁଇଟି ସ୍ଥାନରୁ ଏହାର ବିଚାର କରାଯାଇଥାଏ। ଲଗ୍ନର ଦଶମ ସ୍ଥାନ ଓ ରାଶିର ଦଶମ ସ୍ଥାନ ଦୁଇଟାକୁ ବିଚାର କରି ମଧ୍ୟ କର୍ମ ନିର୍ଦ୍ଧାରଣ କରିବା ଦ୍ୱାରା ଅନେକ ଗୁଡ଼ିଏ କର୍ମସଂସ୍ଥାନର ସୂଚନା ମିଳିଥାଏ। ଜନ୍ମ ଜାତକରେ ଲଗ୍ନପତି ଯଦି ଦ୍ୱିତୀୟ, ଷଷ୍ଠ ବା ଦଶମରେ ଅବସ୍ଥାନ କରୁଥାନ୍ତି, ତାହେଲେ ବ୍ୟକ୍ତି ଚାକିରି କରିବେ ବୋଲି ଜାଣିବେ। ଯଦି ଲଗ୍ନପତି ଦ୍ୱିତୀୟ, ଷଷ୍ଠ ଓ ଦଶମ ପତିଙ୍କ ସହିତ ସମ୍ପର୍କ ରଖନ୍ତି, ତେବେ ଚାକିରି ହେବ ବୋଲି ମଧ୍ୟ ସୂଚନା ମିଳିଥାଏ। ଯଦି ଦଶମପତି କର୍ମପତିଙ୍କ ସହ ଚତୁର୍ଥର ସମ୍ପର୍କ ରହିଥାଏ, ତେବେ ଘର ପାଖାପାଖି ଚାକିରି କରିବାର ସୂଚନା ଦେଇଥାଏ। ଆଉ ଦଶମ ଭାବ ସହିତ ଯଦି ଦ୍ୱାଦଶ ଭାବର ସମ୍ପର୍କ ରହେ, ତେବେ ଚାକିରି ଦୂରରେ ହେବାର ସୂଚନା ମିଳିଥାଏ। ଯଦି ନବମ ଭାବ ଓ ନବମାଧିପତି ଅଥବା ଦଶମ ଭାବ ବା ଦଶମାଧିପତି ସହିତ ରବିର ସମ୍ବନ୍ଧ ରହେ, ତାହେଲେ ସରକାରୀ ଚାକିରି ହେବାର ଅନେକ ସମ୍ଭାବନା ରହିଥାଏ। ଶନି ଷଷ୍ଠପତି ହୋଇ ଦଶମସ୍ଥ ହୋଇଥିଲେ ସାଧାରଣତଃ ବ୍ୟକ୍ତି ଚାକିରି କରିଥାଏ। ଶନି ଷଷ୍ଠାଧିପତିଙ୍କର ନକ୍ଷତ୍ରରେ ଥାଇ ଦଶମସ୍ଥ ହେଲେ ମଧ୍ୟ ଚାକିରି ହେବାର ଅନେକ ସମ୍ଭାବନା ଦେଖାଯାଇଥାଏ। ଶନି ଯଦି ଷଷ୍ଠାଧିପତିଙ୍କର ନକ୍ଷତ୍ରରେ ରହି ଷଷ୍ଠ ସ୍ଥାନରେ ଥିଲେ ଜାତକ ଚାକିରି କରିଥାଏ, ଅନ୍ୟଥା ଷଷ୍ଠସ୍ଥ ଶନି ବ୍ୟକ୍ତିଙ୍କୁ ବ୍ୟବସାୟୀ କରାଇଥାଏ। ଷଷ୍ଠାଧିପତି ଓ ଦଶମାଧିପତି ପରସ୍ପର ଗୃହ ପରିବର୍ତ୍ତନ କରିଥିଲେ ଜାତକ ଚାକିରିଜୀବୀ ହେବାର ଅନେକ ସମ୍ଭାବନା ରହିଥାଏ। ଷଷ୍ଠାଧିପତି ଓ ଏକାଦଶପତି ପରସ୍ପର ଗୃହ ପରିବର୍ତ୍ତନ କରିଥିଲେ ମଧ୍ୟ ଜାତକ ଚାକିରି କରିବାର ଦେଖାଯାଇଥାଏ। ଯଦି ଦଶମାଧିପତି କିମ୍ବା ଏକାଦଶାଧିପତି ବଳବାନ ହୋଇ ଷଷ୍ଠପତିଙ୍କର ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ତାହେଲେ ମଧ୍ୟ ଜାତକ ଶ୍ରମଜୀବୀ ବା ଚାକିରିଆ ହୋଇଥାଏ। ଷଷ୍ଠାଧିପତି ଯଦି ଲଗ୍ନାଧିପତିଙ୍କ ଠାରୁ ବଳବାନ ହୋଇ ଶନି କିମ୍ବା ଦଶମ ଭାବ ସହ କୌଣସି ପ୍ରକାରରେ ସମ୍ବନ୍ଧରେ ରହିଥାନ୍ତି, ତାହେଲେ ଜାତକ ଚାକିରି କରିଥାଏ। ଜନ୍ମକୁଣ୍ଡଳୀରେ ଦଶମ ଭାବରେ ଏକାଧିକ ଗ୍ରହ ଅବସ୍ଥାନ କରିଥିଲେ ସେମାନଙ୍କ ମଧ୍ୟରେ ସର୍ବପକ୍ଷା ବଳବାନ ଗ୍ରହ ଯଦି ଶନି କିମ୍ବା ଷଷ୍ଠାଧିପତିଙ୍କ ଦ୍ୱାରା କୌଣସି ଭାବେ ପ୍ରଭାବିତ ହୋଇଥାନ୍ତି, ତାହେଲେ ମଧ୍ୟ ବ୍ୟକ୍ତି ଚାକିରି କରିଥାଏ। ଯଦି ଜନ୍ମକୁଣ୍ଡଳୀର ଲଗ୍ନ ଅଥବା ଦଶମ ଭାବରେ ସୂର୍ଯ୍ୟଙ୍କର ପ୍ରଭାବ ଥାଏ, ତେବେ ଜାତକ ରାଜନେତା ଅଥବା ଗେଜେଟେଡ୍ ଅଧିକାରୀ ହେବାର ଅଧିକ ସମ୍ଭାବନା ରହିଥାଏ। ସେହିପରି ମଙ୍ଗଳଙ୍କ ପ୍ରଭାବ ଥିଲେ ଜାତକ ପୁଲିସ ଅଥବା ସେନାରେ ଉଚ୍ଚ ଅଧିକାରୀ ହେବାର ଦେଖାଯାଇଥାଏ।
ସେହିପରି ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ବ୍ୟକ୍ତିକୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ କରାଇଥାନ୍ତି। ଅଧିକାଂଶ ସରକାରୀ ଅଧିକାରୀଙ୍କ ଜାତକରେ ବୁଦ୍ଧାଦିତ୍ୟ ଯୋଗ ଥିବାର ଦେଖାଯାଇଛି। ଏହାଛଡ଼ା ଯଦି କୌଣସି ବ୍ୟକ୍ତିଙ୍କ ଜାତକର ଦଶମ ଭାବକୁ ସୂର୍ଯ୍ୟ, ମଙ୍ଗଳ ଅଥବା ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଥାଏ, ସେତେବେଳେ ବ୍ୟକ୍ତିଙ୍କର ସରକାରୀ ଚାକିରି ଲାଗି ପ୍ରବଳ ଯୋଗ ସୃଷ୍ଟି ହୋଇଥାଏ। ଏହାଛଡ଼ା ଯେଉଁମାନେ ମେଷ, ବୃଷ, ସିଂହ, ମିଥୁନ, ତୁଳା, ବିଛା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ମଧ୍ୟ ସରକାରୀ ଚାକିରି ଲାଗି ଉତ୍ତମ ଯୋଗ ସୃଷ୍ଟି ହୋଇଥାଏ। ଯେତେବେଳେ ଜାତକରେ ସୂର୍ଯ୍ୟ, ବୃହସ୍ପତି ଅଥବା ଚନ୍ଦ୍ରମା ଏକତ୍ର ହୋଇଥାନ୍ତି, ସେତେବେଳେ ସରକାରୀ ଚାକିରି ଲାଗି ଉତ୍ତମ ଯୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଜନ୍ମ ଜାତକରେ କେଉଁ ଗ୍ରହ, ଭାବ ଓ ରାଶିର ସଂଯୋଗରେ ଚାକିରି କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଗାମୀ ଭିଡ଼ିଓରେ ଆମେ ଗ୍ରହମାନଙ୍କର କାରକତ୍ୱ ଅନୁସାରେ କେଉଁ ଚାକିରି ହେବାର ସମ୍ଭାବନା ରହିଥାଏ ସେହି ବିଷୟରେ ଆଲୋଚନା କରିବା। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।